ନୟାଗଡ଼ ଝିଅ ପରୀ ଅପହରଣ ଓ ହତ୍ୟା ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ଏ ଘଟଣାରେ କଣ ପାଇଁ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି? କଣ ପାଇଁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହା ଏବେ ସନ୍ଦେହ ଘେରରେ। ଏନେଇ ରାୟଗଡ଼ା ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାବୁଲା ନାୟକଙ୍କୁ ତୁରନ୍ତ ଗିରଫ କରିବା ସହ ଶାସକ ଦଳର ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ବିଜେପି ପକ୍ଷରୁ ଦାବି କରାଯାଇଛି। ଯଦି ପରୀର ପରିବାରକୁ ନ୍ୟାୟ ନ ମିଳିଲା, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ, ଜାତୀୟ ରାଜପଥ ରାୟଗଡ଼ା ସହରର କପିଳାସ ଛକଠାରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଲକ୍ଷ୍ମୀଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳାମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କିଛି ଦିନ ତଳେ ଗୋଟେ କୁନି ଝିଅ, 5 ବର୍ଷର କୁନି ଝିଅ, ତା ଘର ବାରଣ ତାକୁ ଟେକି ନେଇ କିଡ଼ନାପ୍ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆହୁରି ଏବେ ଗତ ଦିନ 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାର ଆଖି ନାହିଁ, ତାର କିଡ଼ନୀ ମଧ୍ୟ ନାହିଁ, କିଛି ଅଙ୍ଗ ତାର ନିଖୋଜ ଅଛି। ଏହା ଯେତେବେଳେ ଜାଣିବାକୁ ପାଇଲୁ, ହୃଦୟକୁ କଷ୍ଟ ଦେଉଛି ଆଜ୍ଞା। ସିଏ ବି ଓଡ଼ିଆ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଯେତେବେଳେ କିଛି କଥା ଯଦି ଭୁଲ ବାଟଣା କଥା ହେଇଯାଉଛି, ଆପଣ ବିଜୁ ଜନତା ଦଳ ଡିମାଣ୍ଡ କରୁଛନ୍ତି ଯେ ବଡ଼ଦାଣ୍ଡରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେତେବେଳେ ଏମିତି ସେଇ ବଡ଼ଦାଣ୍ଡର ଜଗନ୍ନାଥଙ୍କର ଝିଅ ଇଏ କୁନି ଝିଅଟି, ଏ ପରି କେବଳ ଗୋଟିଏ ଓଡ଼ିଶାର ସେଇ ପରିବାର ଝିଅ ନାହିଁ, ଓଡ଼ିଶାର ପ୍ରତ୍ୟେକ ଘରେ ପରି ଭଳି ଝିଅମାନେ ଅଛନ୍ତି। ସେପରି ଝିଅମାନଙ୍କୁ ଯଦି ଏପରି ନିର୍ଯାତନା ଦିଆଯିବ, ଆମ ଓଡ଼ିଶାବାସୀ କେବେ ସହିବୁ ନାହିଁ ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିରୋଧ କରିବ। ଅରୁଣ ସାହୁଙ୍କ ଇସ୍ତଫା ଯଥାଶୀଘ୍ର ପ୍ରଦାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କେଉଁ ରୂପରେ ବିଦ୍ରୋହ କରିବ ତାହା ଆପଣ ଆଗେ ମଧ୍ୟ ସମ୍ଭାଳିବାକୁ କଷ୍ଟ ହେଇଯିବ।
ଗୋଟିଏ ମା ଯେତେବେଳେ 9 ମାସ ପେଟରେ ରୁହେ, ସେତେବେଳେ ଗୋଟିଏ ପରୀକୁ ଜନ୍ମ ନେଇଥାଏ। ଆଜି ତାର ଏଭଳି ଅବସ୍ଥାର କାରଣ ସମସ୍ତ ମହିଳା ମୋର୍ଚ୍ଚା ନିଜେ ରାଜରାସ୍ତାକୁ ଓହ୍ଲିଛନ୍ତି। ଆଜି ଏମାନେ ପ୍ରତିବାଦ କରୁଛନ୍ତି ଅରୁଣ ସାହୁକୁ ଇସ୍ତଫା ଦିଆଯାଉ ଏବଂ ଏମାନେ ସମସ୍ତେ ଏକତ୍ରିତ ହେଉଛନ୍ତି କି ନ୍ୟାୟ ମିଳୁ। ଯେଭଳି ସେ ବବଲୁ ନାୟକ ଯାହା କରିଛନ୍ତି ତାହା ଏକାଧାରାର ଅନ୍ୟାୟ, ଅବିଚାର। ଯଦି ଏହା ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳିଲା, ଏହି ସମସ୍ତ ମହିଳା ମୋର୍ଚ୍ଚା ତରଫରୁ କହି ରଖିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଆନ୍ଦୋଳନ ହିଁ ଆନ୍ଦୋଳନ ଦେଖାଯିବ। ଏହା ଗୋଟିଏ ପ୍ରତିଶ୍ରୁତି ସହିତ ନବୀନ ସରକାରକୁ ଆମ ସମସ୍ତଙ୍କ ଦାବି ରହିଲା, ନ୍ୟାୟ ଦିଆଯାଉ ଏବଂ ଇସ୍ତଫା ଦିଆଯାଉ।
ରାୟଗଡ଼ାରୁ ଶିବନାରାୟଣ, କୋଣାର୍କ ନ୍ୟୁଜ୍।